ବାଲେଶ୍ୱର ସହଦେବ ଖୁଣ୍ଟାରେ ଯୁବତୀଙ୍କୁ ଏସିଡ୍ ମାଡ଼। ସ୍କୁଟିରେ ଯାଉଥିବା ବେଳେ ଏସିଡ୍ ଫିଙ୍ଗି ଦୁଇ ଯୁବକ ଫେରାର, କାରଣ ଅସ୍ପଷ୍ଟ। ଆର୍ଏସ୍ପି ବର୍ଜ୍ୟନାଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର, ଆହୁରି ଫସି ରହିଛନ୍ତି ଚାରି। ସେପଟେ ଜୟପୁରରେ ପଥର କ୍ୱାରିରେ ପୋତି ହୋଇ ରହିଥିବା ଜେସିବି ଅପରେଟରଙ୍କ ଏଯାଏଁ ମିଳିଲାନି ପତ୍ତା, ସେନା ନୟାନ୍ତ। ଗଡବିଲରେ ହାଇୱା ଡ୍ରାଇଭର ହେଲ୍ପରଙ୍କୁ କନଷ୍ଟେବଲଙ୍କ ନିସ୍ତୁକ ମାଡ଼। ନୋ ଏଣ୍ଟ୍ରିରେ ଗାଡ଼ି ପାସ୍ କରିବାକୁ ନେଇ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି। ସବଡିଭିଜନ ମାନ୍ୟତା ଦାବି, 6 ଘଣ୍ଟିଆ ଆଳି ରାଜକନିକା ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଆଜି ଜେଇଇ ଆଡଭାନ୍ସ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବା ଫଳ। ଆଇଆଇଟି ଧାନବାଦସ୍ଥିତ ଆଇଏସ୍ଏମ୍ରେ ନାମ ଲେଖାଇବାକୁ ପରୀକ୍ଷା ଦେଇଛନ୍ତି 2,31,000 ଛାତ୍ରଛାତ୍ରୀ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଛୁଇଁ ଚାଲିଛି ମୌସୁମୀ। ସକାଳେ ପାରାଦୀପ, ଝାରସୁଗୁଡ଼ା, ଚାନ୍ଦିପୁର, କେନ୍ଦୁଝରରେ ବର୍ଷା।